ଓଡ଼ିଶାରେ ଚାଲିଛି ହକି ବିଶ୍ୱକପ୍, ଆଉ ଏଥର ବିଶ୍ୱକପ୍ର ମାସ୍କଟ୍ ରହିଛି ଓଲି। ଆଉ ଆପଣମାନେ ଦେଖିଥିବେ, ଏଥର ମାସ୍କଟ୍ ଓଲି ସହିତ ଫଟୋ ପୋଷ୍ଟ କରି ସୋସିଆଲ ମିଡ଼ିଆରେ ବେଶ ମଜା ନେଉଛନ୍ତି ଆମ ଯୁବପିଢ଼ି, ଆଉ ସେମାନଙ୍କୁ ଏକ ମନୋରଞ୍ଜନର ଖୋରାକ ଯୋଗାଇଛି ଓଲିଲ୍ୟାଣ୍ଡ। ସେମିତି ଏକ ଓଲିଲ୍ୟାଣ୍ଡ ରହିଛି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ତେବେ ଚାଲନ୍ତୁ, ଆଜି ବୁଲିବା ଓଲିଲ୍ୟାଣ୍ଡ।
ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଥିରେ ଅଲିଲ୍ୟାଣ୍ଡରେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରୁଛୁ, ଆଉ ଏଥିରେ ଆମେ ବହୁତ କିଛି ଦେଖିପାରୁଛୁ ହକି ବିଷୟରେ।
World Cup hockey, like hockey is our national game and ये यहाँ पर हो रहा है, ये बहुत बड़ी बात है हमारे लिए। एंड यहाँ पर बहुत सारा फैसिलिटीज़ किया गया है, बहुत अच्छा फन जोन है, बच्चों के लिए भी बहुत कुछ है खेलने के लिए। इतना अमेजिंग लाइटनिंग किया हुआ है, बहुत मतलब I would like to thank the Chief Minister, he did amazing work for Rourkela.
Ollie के साथ फोटो खिंचाने आए फैमिली के साथ पूरे। यहाँ बहुत सारे लोग हैं, बहुत अच्छा लग रहा है।
यहाँ का जो ओलीलैंड भी जो ये बना हुआ है, ये टोटल फैमिली को एंटरटेनमेंट करने के लिए बहुत ही अच्छा प्लेस बना हुआ है। बच्चा लोग का खाने पीने के लिए, खेलने के लिए जो हम लोग का सरकार भी जो सुविधा किया है, वो विश्व स्तरीय का सुविधा किया है और हम लोग इससे बहुत खुश हैं, बहुत प्रभावित हैं और हम लोग का राउरकेला का ऊपर हम लोग प्राउड कर रहे हैं इसके लिए।
ବହୁତ ବଢ଼ିଆ ଏନ୍ଜୟ କରୁଛୁ, ଭଲ ଲାଗୁଛି। ଫ୍ୟାମିଲିକୁ ପୁରା ନେଇ ଆଇକି ପୁରା ମସ୍ତି ନେଉଛନ୍ତି ଆଉ।
ସ୍ପେଶାଲି ମୁଁ ତ ଏଇଠି ଆସିଛି ଫଟୋ ଉଠେଇବା ପାଇଁ। ସବୁ ଏତେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଏଇଠି ଫଟୋ ଉଠେଇବା ପାଇଁ। ଅଲି ସହିତ, ୱାର୍ଲଡ଼ କପ୍ ସହିତ, ପୁଣି ହାର୍ଟ ଅଛି, I love hockey ଅଛି, ସବୁଥିରେ ମାନେ ଯାଇକି ବହୁତ ଭଲ ଭଲ ଆମେ ଫଟୋ ଉଠେଇଛୁ।
ଓଲିଲ୍ୟାଣ୍ଡ ସବୁଠୁ ବଢ଼ିଆ ଅପରଚ୍ୟୁନିଟି ଅଛି। ଓଲିଲ୍ୟାଣ୍ଡରେ you can see the starting from the Indian jersey, Indian ଟିମ୍ର jersey to cheer up Indian team to starting କରିକି ଏଣ୍ଟରଟେନମେଣ୍ଟ ଆଣ୍ଡ ଡିଫରେଣ୍ଟ ଷ୍ଟଲ୍ ପଡ଼ିଛି ଫୁଡ଼୍ର ଆଣ୍ଡ the light decoration ଯେଉଁ ହେଇଛି, so people can take the view and lot of people are coming with their family members taking the photos because ସମସ୍ତଙ୍କୁ ଅପରଚ୍ୟୁନିଟି ମିଳିନି ଯେ to see the matches. So at least the ୱାର୍ଲଡର best stadium ଯେଉଁ ହେଇଛି, so it is a great opportunity for Odisha enjoy the World Cup vibe.
ଆପଣମାନେ ଜାଣି ଖୁସି ହେବେ ଯେ ଓଲିଲ୍ୟାଣ୍ଡରେ ଏଥର ପ୍ରମୁଖ ଆକର୍ଷଣ ରହିଛି ସେଲ୍ଫି କର୍ଣ୍ଣର, ବିଶ୍ୱକପ୍ ଆକୃତିର ଲାଇଟ୍, ଫୁଡ୍ କୋର୍ଟ ଏବଂ ତା ସାଙ୍ଗକୁ ହକି କୁଇଜ୍ କାର୍ଯ୍ୟକ୍ରମ, ଯାହାର ଭରପୁର ମଜା ନେଉଛନ୍ତି ରାଉରକେଲାବାସୀ।
ଲୋକଙ୍କର ବହୁତ ଭଲ ଫିଡ଼ବ୍ୟାକ୍ ରହୁଛି କୋରାପୁଟ କଫି ପାଇଁ, ଆଉ ଆମର ଭଲ ସେଲ୍ ହେଉଛି, ଭଲ ବିଜନେସ୍ ହେଉଛି। ଆମେ ଚାହୁଁଛୁ କି କୋରାପୁଟ କଫି ସାରା ଓଡ଼ିଶାର ଲୋକ ପାଆନ୍ତୁ, ସାରା ଭାରତର ଲୋକ ପାଆନ୍ତୁ, ଆଉ ଆଉଟ୍ ଅଫ୍ ଇଣ୍ଡିଆ ଲୋକ ବି ପାଆନ୍ତୁ।
ଭାବିଲି ଟ୍ରାଏ କରି ମିଲେଟ୍ରୁ, ତାପରେ ମୁଁ ନେଲି। ଏଇଟା ବହୁତ ଟେଷ୍ଟି ଅଛି ଆଣ୍ଡ ସମସ୍ତେ ଜାଣିଥିବେ ଆମ ନ୍ୟୁଟ୍ରିସନ୍ ସବୁବେଳେ ଆମ ବଡି ପାଇଁ ମାନେ ଉପକାରୀ। ସବୁବେଳେ ଆମକୁ ଦରକାର ନ୍ୟୁଟ୍ରିସନ୍ଟା। ଏଭ୍ରି ଡେ ଯଦି ଆମେ ନ୍ୟୁଟ୍ରିସନ୍ ନେଉଥିବା, ତାହେଲେ ଆମେ ସବୁବେଳେ ଫିଟ୍ ରହୁଥିବା।
ଓଲେଲ୍ୟାଣ୍ଡରେ ଏଠି ବହୁତ ଗୁଡ଼ିଏ ପ୍ରକାର ଖାଦ୍ୟ ଅଛି, କିନ୍ତୁ ଫାର୍ଷ୍ଟ ଷ୍ଟଲ୍କୁ ଆମେ ଆସି ପ୍ରବେଶ କଲୁ, ଯେଉଁଠିକି ବି ପେଟିସ୍ ହେଇଛି, କେକ୍ ହେଇଛି, ତାର ଆଇସ୍କ୍ରିମ୍ ଆଉ ବହୁତ ଗୁଡ଼ିଏ ପ୍ରକାର ଜିନିଷ ହେଇଛି। ସବୁ ତ ଆମେ ଟ୍ରାଏ କରିପାରୁନୁ, କିନ୍ତୁ ବହୁତ ଗୁଡ଼ିଏ ଟ୍ରାଏ କରୁଛୁ, ବହୁତ ଭଲ ଲାଗିଲା।
କେକ୍, ପେଷ୍ଟ୍ରି ଆଉ ଆରିସା ପିଠା, ତାପରେ ଆମେ ରାଗି ଲଡ଼ୁ ଆଉ 30-35 ଫ୍ଲେଭରର ଆମର ବିସ୍କିଟ୍ ଆଉ ମିକ୍ସଚର୍, ସେଓ, ବହୁତ କିଛି ଭେରାଇଟି ଆମେ ସବୁ ଏଇ ମାଣ୍ଡିଆରେ ତିଆରି କରିଛୁ। ଲୋକଙ୍କର ବହୁତ ଚାହିଦା।
ये ओलीलैंड तो पहली बार मैं आया हूँ इधर। सेल्फी जोन मस्त है वहाँ पे और स्पेशली जो भी प्रोग्राम्स है वहाँ पे हो रहा है, बहुत मज़ा आ रहा है। फैमिली के साथ आप एंजॉय कर सकते हैं। मैं चाहूँगा एक बार आके ज़रूर यहाँ पे घूम के आप लोग देखना चाहिए।
ଦେଖିଲେ ତ କେମିତି ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କ୍ୟାମ୍ପସରେ ଥିବା ଓଲିଲ୍ୟାଣ୍ଡ। କେଉଁଠି ସେଲ୍ଫି ପାଇଁ ଭିଡ଼ ଜମୁଛି ତ କେଉଁଠି ହକି ଥିମ୍ ସଙ୍ଗରେ ଝୁମୁଛନ୍ତି ଦର୍ଶକ।